ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆଉ ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ଦୋକାନ ପଛପଟେ ଗଦା ହୋଇଛି ମୋବାଇଲ ଫୋନ୍। ଗୋଟିଏ କି ଦୁଇଟି ନୁହେଁ, 400ଟି ମୋବାଇଲ ଫୋନ୍ ପଡ଼ିଛି। ଆଉ ଆଇଫୋନ୍ ଠୁ ଆରମ୍ଭ କରି ଭିଭୋ, ଓପୋ, ସ୍ୟାମସଙ୍ଗ, ରିଅଲମି, ଏମ୍ଆଇ ଏମିତି ଅନେକ ମୋବାଇଲ ଫୋନ୍ ପଡ଼ିଛି। ହେଲେ ଏମିତି କେମିତି ଖୋଲା ପଡ଼ି ରହିଛି? କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ଏଗୁଡ଼ିକ ହେଉଛି ସବୁ ଖୋଳ। ଆଉ ଏ ମୋବାଇଲ ଖୋଳ ଭିତରେ ମୋବାଇଲ ନାହିଁ, ଖାଲି ପଡ଼ି ରହିଛି ମୋବାଇଲ ଫୋନ୍ କଭର। ତେବେ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ କାନ୍ଥ କଣାରେ ଦୁର୍ବୃତ୍ତମାନେ ନେଇଗଲେ 400 ମୋବାଇଲ ଫୋନ୍। ଆଉ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 400ରୁ 450 ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ସେ ପୁଣି ଏତିକି ଛୋଟ କଣାରେ। ତେବେ ଏ ଦୃଶ୍ୟକୁ ଦେଖିଲା ପରେ ସମସ୍ତେ ଅବାକ ହୋଇପଡ଼ୁଛନ୍ତି, ଏହା କିପରି ସମ୍ଭବ? ତେବେ ଏ ଦୃଶ୍ୟକୁ ଦର୍ଶକମାନେ ଦେଖି ମଧ୍ୟ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଏମିତି କେମିତି ଦୁର୍ବୃତ୍ତମାନେ ଏତେ ଛୋଟ କଣାରେ ଦୋକାନ ଭିତରୁ 400ରୁ ଉର୍ଦ୍ଧ୍ୱ ଫୋନ୍ ନେଇଯାଇଛନ୍ତି ଆଉ ରାତାରାତି ନେଇଗଲେ ଏତେ ଫୋନ୍। 400 ଫୋନ୍କୁ ନେଇଛନ୍ତି ସତ, କିନ୍ତୁ ମୋବାଇଲ କଭରକୁ ଫିଙ୍ଗି ଦେଇଛନ୍ତି ଦୋକାନର ପଛପଟେ। ଏମିତିକି ଚାର୍ଜର ବି ଫୋପାଡ଼ି ଦେଇ ଖାଲି 400 ମୋବାଇଲ ଫୋନ୍କୁ ନେଇଯାଇଛନ୍ତି ଦୁର୍ବୃତ୍ତ। ଆଉ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖି ମୋବାଇଲ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଆଉ ମାଲିକ ଘଟଣାସ୍ଥଳରେ ପହଞ୍ଚି ସେ ମଧ୍ୟ ଦୃଶ୍ୟକୁ ଦେଖି ଚକିତ ହୋଇଗଲେ।
ଦୋକାନରୁ ବୋଧେ 400 450 ପିସ୍ ମୋବାଇଲ ଯାଇଛି। ମୋ ଦୋକାନରେ ଆଇଫୋନ୍ ଥିଲା, ସାମସଙ୍ଗ ଥିଲା, ଭିଭୋ, ଓପୋ, ରିଏଲମିର ବହୁତ ଷ୍ଟକ୍ ଥିଲା। 400 450 ପିସ୍ ଷ୍ଟକ୍ ଥିଲା। ସେମାନେ ବୋଧେ କେତେବେଳେ ନେଇଛନ୍ତି ଆମେ ଜାଣିନି। ମୁଁ ସକାଳୁ ଜାଣିବାକୁ ପାଇଲି। ବୋଧେ ସ୍ଥାନୀୟ ବାସିନ୍ଦା ଜଣେ, ସେ ତାଙ୍କ ଦୋକାନ ମୋ ଦୋକାନ ପାଖରେ, ସେ ତାଙ୍କ ଦୋକାନ ଖୋଲିବା ଦ୍ୱାରା ଦେଖିଲେ ପଛପଟେ କାନ୍ଥ ତଡ଼ା ହେଇଛି। ଆଉ ଜଷ୍ଟ ଥାନାରୁ 200 300 ମିଟର ଦୂରରେ ମୋ ଦୋକାନ, ଭଣ୍ଡାରୀପୋଖରୀ ଥାନା ପରିସରରୁ। ତ ଏମିତି ଆମ ମାର୍କେଟରେ ବି ବହୁତ ଥର ଚୋରି ହେଇଛି। ଆଉ ଆମେ ଆକ୍ସନ୍ ନେବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ। ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ, ଆମେ ଗୋଟେ କି ଚୋର ଆଜି ପର୍ଯ୍ୟନ୍ତ ଧରିପାରିନୁ ଭଣ୍ଡାରୀପୋଖରୀ ଅଞ୍ଚଳରୁ। ହଁ, ମୋବାଇଲର ସେମାନେ ଯେତେବେଳେ ବୋଧେ ନେଇପାରିନାହାନ୍ତି କ'ଣ, ଚାର୍ଜରକୁ ସବୁ କାଢ଼ି ଫୋପାଡ଼ି ଦେଇଛନ୍ତି।
ଆଉ ଆପଣମାନେ ମଧ୍ୟ ଏ ଦୃଶ୍ୟରେ ଦେଖିପାରୁଥିବେ, ମୋବାଇଲ କଭର ଆଉ ଚାର୍ଜର ନିକଟରେ ପୋଲିସ ଆଉ ସ୍ଥାନୀୟ ଲୋକେ ଗଦା ହୋଇଛନ୍ତି। ଲୋକେ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦୋକାନଟି ହେଉଛି ଏକ ନାଳ ସାଇଡ୍ରେ, ଆଉ ନାଳ ପଛପଟକୁ ଫିଙ୍ଗିଛନ୍ତି ମୋବାଇଲ କଭର। 400 ମୋବାଇଲ ଫୋନକୁ ନେଇଯାଇଛନ୍ତି ଦୁର୍ବୃତ୍ତ। ଦୋକାନ ପଛପଟକୁ ପୋଲିସ ଡଗ୍ ସ୍କ୍ୱାଡ୍ ନେଇ ତନ ତନ କରି ଯାଞ୍ଚ କରୁଛନ୍ତି। ହେ ଭଗବାନ, ଦୁର୍ବୃତ୍ତଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ। ଏତେ ଛୋଟ କଣାରେ ଦୋକାନ ଭିତରେ ପଶି 400 ମୋବାଇଲ ଫୋନ୍ ଲୁଟି ନେଇଛନ୍ତି। କାନ୍ଥ କଣା କରି ଦୁର୍ବୃତ୍ତମାନେ ନେଇଯାଇଛନ୍ତି 400ରୁ 450 ମୋବାଇଲ ଫୋନ୍। ଖୋଳ ଓ ଚାର୍ଜର ଫିଙ୍ଗି ଦେଇଗଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ହଁ ଆଜ୍ଞା, ଦୋକାନ ପଛ ପାଖରୁ କାନ୍ଥ କଣା କରି ମୋବାଇଲ ଦୋକାନରେ ପଶିଲେ ଦୁର୍ବୃତ୍ତ। ଆଉ ମୋବାଇଲ ଦୋକାନ ଭିତରେ ଯାହା ତାଙ୍କର ମନପସନ୍ଦର ମୋବାଇଲ ଫୋନକୁ ଧରିଲେ। ମୋବାଇଲ ଚାର୍ଜର ଓ ଖୋଳ ଫିଙ୍ଗି ଦେଇ 400 ମୋବାଇଲ ନେଇ ଚମ୍ପଟ ମାରିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବଜାରରୁ ଏମିତି ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ଥାନାଠାରୁ ମାତ୍ର 300 ମିଟର ଦୂର ମା ତାରିଣୀ ମୋବାଇଲ ପଏଣ୍ଟରୁ ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ ଦୋକାନ ପଛ କାନ୍ଥରେ କଣା କରିବା ପରେ ଭିତରକୁ ପଶିଥିଲେ ଦୁର୍ବୃତ୍ତ। ଦୋକାନ ଭିତରେ ଥିବା ନୂଆ 400 ପିସ୍ ମୋବାଇଲ ଲୁଟ୍ କରିବା ପରେ ମୋବାଇଲର ଖୋଳ ଓ ଚାର୍ଜର ଦୋକାନ ପଛପଟେ ଫିଙ୍ଗି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଦୋକାନର ସିସିଟିଭିର ଗୋଟିଏ ହାର୍ଡଡିସ୍କ ଲୁଟେରା ନେଇଥିବା ବେଳେ ଅନ୍ୟ ଗୋଟିଏ ହାର୍ଡଡିସ୍କ ପୋଲିସକୁ ହସ୍ତାନ୍ତର କରାଯାଇଛି। ଭଦ୍ରକରୁ ଡଗ୍ ସ୍କ୍ୱାଡ୍ ଆସିବା ପରେ ଘଟଣାସ୍ଥଳକୁ ଯାଇ ଏକ ବିଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଠାବ କରିଛି। ସନ୍ଧାନୀ କୁକୁର ଠାବ କରିଥିବା ବ୍ୟକ୍ତିକୁ ପୋଲିସ ଅଟକ ରଖିଛି। ଲୁଟ୍ ହୋଇଥିବା ମୋବାଇଲରେ 8ଟି ଆଇଫୋନ୍ ସହ ଅନେକ ଦାମୀ ମୋବାଇଲ ରହିଥିବା ଦୋକାନୀ ମାଲିକ କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।